ରେମୁଣା ନିର୍ବାଚନ ମଣ୍ଡଳୀରେ ଯୁବନେତା ଚନ୍ଦନ ମଲ୍ଲିକଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ଏକ କର୍ମୀ ସମ୍ମିଳନୀ ସ୍ଥାନୀୟ ପବିତ୍ର ରିସ୍ତା କଲ୍ୟାଣ ମଣ୍ଡପଠାରେ ରବିବାର ଅନୁଷ୍ଠିତ ହୋଇଯାଇଛି। ସାରଗାଁର ପୂର୍ବତନ ସରପଞ୍ଚ ରବୀନ୍ଦ୍ର କୁମାର ନାୟକ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିବା ସହିତ କର୍ମୀ ସମ୍ମିଳନୀର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏଥିରେ ଯୁବନେତା ଶ୍ରୀ ମଲ୍ଲିକ ଯୋଗ ଦେଇ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ରୂପେ ବିଜୟ କରାଇବାକୁ ଦଳର ସାଂଗଠନିକ ସ୍ଥିତି ସୁଦୃଢ଼ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ପ୍ରତ୍ୟେକ ପଞ୍ଚାୟତରେ ଦଳର ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ ଏହିଭଳି ଅଭିଯାନ ସମଗ୍ର ରେମୁଣା ନିର୍ବାଚନ ମଣ୍ଡଳୀରେ ଜାରି ରହିଥିବା ସେ କହିଥିଲେ। ରାଜ୍ୟ ସରକାରଙ୍କ ପ୍ରତ୍ୟେକ ଜନକଲ୍ୟାଣକାରୀ ଯୋଜନା ସାଧାରଣ ଲୋକଙ୍କ ନିକଟରେ କିପରି ପହଞ୍ଚି ପାରିବ, ସେ ଦିଗରେ କାର୍ଯ୍ୟ କରିବାକୁ ସେ ଦଳର ସମସ୍ତ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ। ସେହିପରି ଆଗାମୀ ନିର୍ବାଚନରେ ଦଳ ବିଧାୟକ ପ୍ରାର୍ଥୀ ଭାବେ ଯୋଗ୍ୟ ବିବେଚିତ କଲେ ସେ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶକୁ ପାଥେୟ କରି ଜନସେବାରେ ନିଜକୁ ନିୟୋଜିତ ରଖିବା ବୋଲି ଶ୍ରୀ ମଲ୍ଲିକ ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟ ଅତିଥି ଭାବେ 27 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ବନଲତା ସେଠୀ, ଯୁବନେତା ଚନ୍ଦ୍ରଶେଖର ରାଉତ, ବରିଷ୍ଠ ନେତା ରବୀନ୍ଦ୍ର ସେଠୀ, ଜଳଧର ମଲ୍ଲିକ, ରବୀନ୍ଦ୍ର ସାହୁ, ବାନ୍ଧୁ ମାଝୀ, କରୁଣାକର ବେହେରା, ପ୍ରଦୀପ ନାୟକ, ସୁଶାନ୍ତ ବିଶ୍ୱାଳ, ବିକାଶ ସିଂ, ବିଜୟ କୁମାର ବଡ଼, ସୋମନାଥ ମଲ୍ଲିକ, ପପୁ ସିଂ, ବିଶଙ୍କର ଦାସ, ବିଦ୍ୟାଧର ମଲ୍ଲିକ ପ୍ରମୁଖ ଯୋଗ ଦେଇ ଶ୍ରୀ ମଲ୍ଲିକଙ୍କ ନେତୃତ୍ୱକୁ ସମର୍ଥନ ଜଣାଇଥିଲେ। ଯୁବାବସ୍ଥାରୁ ଜଣେ ସମର୍ପିତ କର୍ମୀ ଭାବେ ଶ୍ରୀ ମଲ୍ଲିକ ଦଳୀୟ ସଂଗଠନ ତୃଣମୂଳ ସ୍ତରରୁ ମଜବୁତ କରିବା ସହିତ ଜନସାଧାରଣଙ୍କ ସୁଖ ଦୁଃଖରେ ଛିଡ଼ା ହୋଇଥାନ୍ତି। ତାଙ୍କ ନେତୃତ୍ୱରେ ଦଳ ଆଗାମୀ ଦିନରେ ଆହୁରି ମଜବୁତ ହେବ ବୋଲି ସେମାନେ କହିଥିଲେ। ଏହି କର୍ମୀ ସମ୍ମିଳନୀରେ ରେମୁଣାର ସମସ୍ତ ପଞ୍ଚାୟତରୁ ବହୁ ସଂଖ୍ୟାରେ ଦଳୀୟ କର୍ମୀ ଯୋଗ ଦେଇଥିବା ଲକ୍ଷ୍ୟ କରାଯାଇଛି।
ଆଜି ଆମେ ରେମୁଣା ନିର୍ବାଚନ ମଣ୍ଡଳୀର 22 ଗୋଟି ପଞ୍ଚାୟତର ୱାର୍ଡ଼ ସ୍ତରୀୟ ଯେଉଁମାନେ ଅଛନ୍ତି ନେତୃମଣ୍ଡଳୀ, ସେମାନଙ୍କୁ ପ୍ରତି ୱାର୍ଡ଼ରୁ ଜଣେ ଦୁଇ ଜଣ କରି ଆମେ ଡାକିଛୁ। ଆଜି ଉଦ୍ଦେଶ୍ୟ ହେଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ପୁଣି ଥରେ କିଭଳି ଭାବରେ ମୁଖ୍ୟମନ୍ତ୍ରୀ କରାଇବୁ ଏବଂ ବିଜୁ ଜନତା ଦଳକୁ ରେମୁଣାରେ ୱାର୍ଡ଼ ସ୍ତରରୁ କିଭଳି ଭାବରେ ତାଙ୍କୁ ସଂଗଠନ କରାଇବୁ, ସଂଗଠିତ କରେଇକି ୱାର୍ଡ଼ ସ୍ତରୀୟ କିଭଳି ଭାବରେ ଆମେ ବିଜୁ ଜନତା ଦଳକୁ ଆହୁରି ଷ୍ଟ୍ରଙ୍ଗ କରାଇବୁ, ସେଇ ଉଦ୍ଦେଶ୍ୟରେ ଆଜି ଆମେ ଏକ ପ୍ରସ୍ତୁତି ବୈଠକ ଡାକିଲୁ। ଯାହାଫଳରେ କି ଆମେ ଏଇ ରେମୁଣା ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ଆସିଛନ୍ତି କର୍ମକର୍ତ୍ତା, ତାଙ୍କୁ ନେଇକି ଆମେ 3 ମାସ ଧରି ଗୋଟେ ପ୍ରୋଗ୍ରାମ ଆୟୋଜନ କରିବୁ ଯେ ପ୍ରତି ୱାର୍ଡ଼ରୁ କିଭଳି ଭାବରେ ଆମେ ତାଙ୍କୁ ପ୍ରତି ୱାର୍ଡ଼ର ସଂଗଠନକୁ ଆହୁରି ସୁଦୃଢ଼ କରିବୁ ଏବଂ ପ୍ରତି ୱାର୍ଡ଼ର ବିଜୁ ଜନତା ଦଳର କର୍ମୀ ନୂତନ ଭାବରେ ସଂଯୋଗ କରିବୁ। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଟା ଆହ୍ୱାନ କରିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଯୋଜନାକୁ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାଇ ହେବ, ସେହି ଉଦ୍ଦେଶ୍ୟରେ ଆଜି ଆମେ ଏହି ପ୍ରୋଗ୍ରାମ ଡାକିଛୁ ଏବଂ ଲୋକମାନଙ୍କୁ କିଭଳି କର୍ମୀମାନଙ୍କୁ ଉତ୍ସାହିତ କରିହେବ, କର୍ମୀମାନେ କିଭଳି ଭାବରେ ସାଧାରଣ ନିର୍ବାଚନକୁ ଫେସ୍ କରିବେ ଏବଂ ଯେଭଳି ଭାବରେ ବିରୋଧୀ ଅଛନ୍ତି ସେମାନଙ୍କୁ କିଭଳି ବିରୋଧୀ କଥାରେ ଭାସି ନଯାଇ ବିଜୁ ଜନତା ଦଳକୁ କିଭଳି ଭାବରେ ଆଉ ଥରେ ଜିତେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରାଇବେ, ସେହି ଉଦ୍ଦେଶ୍ୟରେ ଆଜି ଏକ ନିଶ୍ଚିତ ଭାବରେ ଆଶା ସମସ୍ତଙ୍କର ଅଛି। ନିଶ୍ଚିତ ଭାବରେ ମୋର ବି ସମସ୍ତଙ୍କର ବି ଆଶା ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯଦି ମୋତେ ବି ଟିକଟ ମିଳେ, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ କାର୍ଯ୍ୟ କରିବି ଏବଂ ରେମୁଣା ନିର୍ବାଚନ ମଣ୍ଡଳର ସମସ୍ତ କର୍ମୀମାନଙ୍କ ପାଇଁ ତାଙ୍କ ସହିତ ମିଶି କିଭଳି କାମ କରିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ଯୋଜନାକୁ ସମସ୍ତଙ୍କ ହାତମୁଠାକୁ, ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବା ସହିତ ସମସ୍ତ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତଙ୍କୁ ସଚେତନତା କରାଇବେ।